ସକାଳ 9ଟା ପାଖାପାଖି ବାଜିଲାଣି। ଆଉ ଆଜି ତ ସୋମବାର, ଯେହେତୁ ଘରେ ଅଛନ୍ତି, ଆଜି ଲୁଚି ପଡ଼ିଛନ୍ତି, କାହିଁକିନା ସେ ଗୋଟେ କିଛି କରିଛନ୍ତି, ସେଇଥିପାଇଁ ଲୁଚୁଛନ୍ତି। ତ ସାଙ୍ଗମାନେ, ଏବେ ରାନୀ ଆସିନି, ଟ୍ୟୁସନ୍ ଯାଇଛି, ସେ ଏବେ ମାନେ ଆସିଯିବ। ଭୋକ ବି ବହୁତ ଜୋରସେ ଲାଗିଲାଣି, ତ ଅପେକ୍ଷା କରିକି ବସିଛେ। ତ ଇଏ କ'ଣ କରୁଛନ୍ତି, ଚାଲ ଦେଖିବା ଟିକେ। ମାନେ କିଛି ଗୋଟେ କାରନାମା ନ କଲେ ଏମିତିକା ଲୁଚନ୍ତିନି। ଦେଖନ୍ତୁ ସାଙ୍ଗମାନେ, କେମିତି ଲୁଚି।
ଦେଖନ୍ତୁ, ହେଇଛି ମୁଁ ପରି ପରି।
ଦେଖନ୍ତୁ ସାଙ୍ଗମାନେ, ଏଇ ପରି।
No, no, no.
ସାଙ୍ଗମାନେ, ଆଜି ପୁରା ପରି ହେଇଛି ପରି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ପରି ନା ପର ହେଇଛ?
ପରି ପରି, ଦେଖନ୍ତୁ, ମୁଁ ପରି ହେଇଛି, ମୁଁ ବାହାରିଛି ପର, ବାହାରିଛି ପର। ମୁଁ ଆକାଶ ଉଡ଼ିମି।
ଧୀରେ ଧୀରେ।
ତ ସାଙ୍ଗମାନେ, ଚାଲ ତାହେଲେ ଭୋକ ରାନ୍ଧିରେ ଖାଇଦେବା ହେଲା। ଖାଇସାରିଲା ପରେ ଆହୁରି ଆଗକୁ ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ଆସିବ। ତ ଆସନ୍ତୁ ଖାଇବା ପାଇଁ, ଦେଖନ୍ତୁ।
ତ ସାଙ୍ଗମାନେ, ଏବେ ମୁଢ଼ିର ମାନେ ମୁଢ଼ି ଆଉ ଚପ୍ ଆଉ ବାଇଗଣୀ ଗୁଳା ସରିଯାଇଛି, କାହିଁକିନା ମୋତେ ମୁଢ଼ିର ଚପ୍ ବାଇଗଣୀ ଖାଇବା ପାଇଁ ଭଲ ଲାଗେ। ଆଉ ଇଏ ବି ବସିଛନ୍ତି, ଦେଖନ୍ତୁ।
ସାଙ୍ଗମାନେ, ଆସନ୍ତୁ ଖାଇବା ଚପ୍ ଦୋଳା। ଏଇ ଚପ୍କୁ ଚକଟିଲା ପରେ ଏମିତି ହେଇଯିବ। ଗୋଟେ ହାଁ କାଢ଼ିବେ, ତାପରେ ଖାଇବେ।
ବାଇଗଣୀ।
ଏଇଟା ହେଉଛି ଚପ୍ ହେଲା, ଟେଷ୍ଟି।
ଆଉ ରାନୀ ବି ଆସି ପହଞ୍ଚି ଯାଇଛି। ସେ ଖାଇବା ଠିକ୍ ଖାଇବା ଟାଇମ୍ରେ ଆସି ପହଞ୍ଚି ଯାଉଛି। ସେ ବି ଖାଉଛି ବର୍ତ୍ତମାନ, ଖାଇକିରି ସେ ସ୍କୁଲ ଯିବ। ଆଉ ଆମେ ବି ଖାଇଦେବା। ଆଜି ଆମେ ସାଙ୍ଗରେ ବସି ଖାଉଛେ। ସୋମବାର ହେଲା ମାନେ ଆମେ ମାନେ ନିରାମ ତ, ଆଉ ସାଙ୍ଗରେ ବସି ଖାଇବା। ଯେହେତୁ ଅଲଗା ବାର ହେଇଥିଲେ ସେ ତାଙ୍କ ପାଇଁ ତରକାରୀ ହେରିକା ରନ୍ଧାଯାଏ, ତ ସେ ଆଗୁଆ ଖାଇଦିଅନ୍ତି। ତ ସୋମବାର ଯେହେତୁ ନିରାମ, ଆଉ ସାଙ୍ଗରେ ବସିକି ଆମେ ଖାଏ। ଦେଖନ୍ତୁ।
ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ଖାଉଛେ। ଖାଇସାରିଲା ପରେ ଦେଖାହେବ। ତେବେ ଜଷ୍ଟ ଖାଇବା ଯଦି କଥା ହେବା, ତାହେଲେ ମା ଲକ୍ଷ୍ମୀ ମାନେ ରାଗି ହେଇଯିବେ। ତ ଲକ୍ଷ୍ମୀ ଛଡ଼ା ଆମେ ହେଇଯିବୁ। ଖାଇବା କଥା ହେବା ତ ନୁହେଁ, ମୋ ମା କହୁଥିଲେ। ତ ଖାଇସାରିଲା ପରେ ଦେଖା ହେବା, ବୁଝିଲେ। ତ ଫାଇନାଲ୍ ସାଙ୍ଗମାନେ, ଏବେ ମୋର ଖିଆ ସରିଗଲା। ତ ଏବେ ଟାଇମ୍ 11ଟା ହେଲାଣି। ଏବେ କାମ ଆସିଗଲା। କି କାମ କୁହ ସିନା?
ବାଉଁଶ କାଟିବାକୁ ଚାଲ।
ଆଁ?
ବାଉଁଶ କାଟିବାକୁ।
ବାଁସ କାଟିବ? କ'ଣ କାଟା ବାଁସ?
ଛେଳି ଗୁହାଳ ହବ।
ତ ସାମାନ୍ୟ ମୁଁ କହୁଛି ହେଲା। ସାମାନ୍ୟ ଆମର ସ୍ନେହା ସ୍ୱୟଂ ସାଇ ଗୋଷ୍ଠୀ କରିଛନ୍ତି। ତ ସେ ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କର ନବୀନ ଦେଉଛି ପଇସା, ଛେଳି ଚାଷ କର। ତ ଛେଳି ଚାଷ ପାଇଁ ତ ଘର ଫର ହେବ, ତ ବାଁସ କାଟାଯିବ। ତ ଚାଲ ଯିବା, ବାଁସ କାଟିବା। କାଟିସାରିଲା ପରେ ଆପଣ ଦେଖେଇବି। ଯିବା। ଏବେ ଖରା ବହୁତ ହେଲାଣି, ସେଠି ଯିବା, ବାଁସ କାଟା ହେବ, ତ ଭିଡ଼ିଓ ଦେଖେଇବି। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବାହାରି ପଡ଼ିଲୁ। ତୋର ଆମ ଗ୍ରୁପ୍ର 10 ଜଣ ମେମ୍ବର ଅଛି, 10 ଜଣ ଦେଖା ନାହିଁ କେନ, 4 ଜଣ ମେମ୍ବର, ଆଉ କାହା ନାହାନ୍ତି, କାହା ପଳେଇଛନ୍ତି ହେଲା। ତ ସେଠି ଆମେ ଯିବୁ, ପହଞ୍ଚିଲେ ବାଁସ କାଟିବୁ। କି ବାଁସ କାଟିବୁ ଆପଣ ଦେଖିବୁ। ଚାଲ ଯିବା। ହଁ, ଯିବା ନା। ହଁ।
नहीं।
ସାଙ୍ଗମାନେ, ଫାଇନାଲ୍ ଆମେ ଆସି ପହଞ୍ଚିଗଲେ ବାଡ଼ିର। ତ ଏଇ ଜାଗାରେ ବାଁସ କିଣିକି ଯିବ। ଦେଖନ୍ତୁ, ଏଇ ଜାଗାରେ ବାଁସ ଆମେ କିଣୁ। ତ ଆମ ସାଡ଼ା ଗାଁର ୟାଙ୍କର ଗୋଟେ ବାଁସ ଅଛି, ଆଉ କାହାରି ବାଁସ ନାହିଁ। ଦେଖନ୍ତୁ ବାଡ଼ି, ଦେଖନ୍ତୁ ରେ।
ଅଜୟ, ଏ ଭିଡ଼ି ସେ ଭିଡ଼ି ଦେଖିନିଅ ଯାଇ ତୁମେ ଚୁଆଚୁରି କାଟ ହେଲା। ହଁ, ମୁଁ ଯାଉଛି କହୁଛି।
ପୁରା ପାକଳିଆ ବାଁସ ପୁରା, ଦେଖିଲେ? ଏଇ ବାଁସରେ ଘର ହବ। ପାକଳିଆ ବାଁସ ଘର ନହେଲେ ଫେରେ ଛେଳି ରହିବ ନା, ଭାଙ୍ଗିବ। ତାପରେ ଦେଖନ୍ତୁ, ଏବେ ବାଁସ କାଟି ଚାଲିଲା। ଭାଇ ଖାଲି ବାଁସ କାଟିବେ, ମୁଁ ଏଠି ବହିନି ରାସ୍ତାକୁ ଦେବି। ମୋର ଖାଲି କାମ ଖାଲି ବହିମି ହେଲା। ଦେଖନ୍ତୁ, ଏ ବାଁସ କାଟି। ଆରେ ଗୋଟେ ବାହାର କାଟିବ, ଗୋଟେ ବାହାର। ଦେଖନ୍ତୁ ମାନେ ତ ବାଁସ କାଟା ସରିଗଲା। ଖାଲି ମୋର ପାଳି, ଖାଲି ବାଁସ ଟାଣିକି ସେ ରାସ୍ତାକୁ ନେଇଯିବି। ଦେଖନ୍ତୁ ପୁରା ଏବେ ବହୁତ କଷ୍ଟ। ଭାଇ ଆସିଗଲେ। ଭାଇ, କ'ଣ କରିଦେଇଛୁ କୁହ?
ମୁଁ ନୁଙ୍ଗି ଟେକି ଗେଡ଼ି ଯାତ୍ରା କରିବି।
ଯାତ୍ରା କରିବ? ଆରମ୍ଭ କର।
କରିବି ଯାତ୍ରା।
ହଁ, କର, କର।
କରିବି।
ଭାଇ ଏବେ ମାନେ ସବୁ ବାଁସ ସବୁ ପତ୍ର କାଟି ସବୁ।
ଦେଖ ଦାଉଲ ଦେଖୁଛୁ ତ?
କେଉଁଠି ରହିଛୁ ଏଟା?
ଏଟା ଜାପାନରୁ ଆସିଛି।
ଜାପାନ ଧଉଳି। ଆମର ପାଣ୍ଡିଆନ ଯେ ପଇସା ଦଉଛି 3 ଲକ୍ଷ ଟଙ୍କା, କ'ଣ ଭାଇ କୁହ?
ପାଣ୍ଡିଆନ ଦଉଛି ତାର ତା ମାଇପର ଛୁଆ ହଉନି, ସେ ନେଇକି ସେ ଦଉଛୁ।
ଏଠିକି ଯାଅ।
ପାଣ୍ଡିଆନ କିସ କରିବ?
ସେମାନେ ପାଣ୍ଡିଆନ ନିୟମ କାଟି ଦେଇଛି ତ 3 ଲକ୍ଷ ଟଙ୍କା ସୁଝି ଦେବ, ଜଲ୍ଦି ଯା, ବାଁସ ଆଣ, ଘର କର, ଇଏ କର, ଛେଳି ଚାଷ ହବ।
ପାଣ୍ଡିଆନ ମାଇପର ଛୁଆ ହଉନି, ସେଇ ନେଇକି ଆମକୁ ସେ ଦଉଛୁ। ଦେନେ ଆମେ ଲୋନ୍ ପାଇକି କିଛି ଆମେ SC group ମାନେ ସାହାଯ୍ୟ ହେଲେ ତାର ହବ ଛୁଆ।
ଛୁଆ ହବ।
ବାହୁବଳି ବର୍ତ୍ତମାନ ଚାଲିଛି। ଏ ହଗି ପକେଇଲା ଶଳା। ଏ ଗନ୍ଧିଗଲା ବେ, କିସ କରୁଛୁ ବେ? ହଗି ହେଇଗଲା ବେ, କାଢି ବସୁଛୁ ଭାଇ। ଏ ବାହୁବଳି ଏସ୍ ଏ କଣ କଲା ବେ?
ଏ ବାବାର କଷ୍ଟ।
ଇଏ ହଗି ପକେଇଲା ବେ, ନାଗି ଯାଇ ଦେଖିଦେବେ ନେଇଗଲା ଶଳା, ଯା ବାହାରିଗଲା। ଯା ହଉ ଭାଇମାନେ ଦେଖନ୍ତୁ, ଗୋଟେ ବ୍ଲଗ୍ କରୁଛୁ ଭାଇ, ଗୋଟେ ବାଁସ ଟାଣି ପାରୁନି, ଖାଲି ବ୍ଲଗ୍ କରିବ ତ କେହି ଆଡ଼କୁ ନିଏ।
ଭାଇ ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ତ ବହୁତ ବଡି ଟାଣ ଦେଇଦେବ ମାସ, ଟାଣ ଟାଣ ଦେଇକି ଦେଖି ଭାଇଙ୍କର ବହୁତ ବଳି
ହଁ ମୁଁ ଟାଣିବି, ଦେଖ କେଉଁ ଟାଣିବି ଦେଖ। ଏ କାଟ ତାର କରୁଛୁ ଖାଲି ଖାଲି ଦେଖ ବଡି ଖାସି କାଟି। ବର୍ତ୍ତମାନ ଆମର ରାମଚନ୍ଦ୍ର ବାବୁ ବାଁସରେ ଦେଖୁ ଦେଖ ମାରୁଛନ୍ତି, ଦେଖ ମାନେ ଗତ୍ର ନାହିଁ ତାଙ୍କର ହେଲା।
ଗତ୍ର ହେଇବ ବଡି ଗତ୍ର
ସିଏ ବଡି କେହି ଆଡ଼କୁ ବଡି ସେ ଖାଲି ଲୁଣ ମାଛ ଖାଇ କେହି ବଡି କରୁଛି। ସେ ମାଛ ଖାଇବା ଯାହା ସେ ଦେଖୁନା, ଏଇ ବାଁସ ଗୋଟେ କାଟୁଛି ଦେଖ, ଏଇ ବାଁସ ଗୋଟେ କାଟୁଛି ଦେଖ ଭାଇ, ତାର ରହି ସବୁ ଦେଖ କାଟିଯାଏ ହେଲା।
କାଟା ହବ, କାଟା ହବ।
ମୁଁ ଦେଖ କେମିତି କାଟିଛି, ମୋ ସାଙ୍ଗରେ ସେ ବାହୁବଳି କରିବ କହିଲା, ମୁଁ ଦେଖ କେମିତି କାଟିଛି ବାଁସଟା ଦେଖୁଛ, ଗଣ୍ଠି ସମାନ। ସେ ଗଣ୍ଠି ପୁରା ବେକାର, ସେ କାମ ଚାଲିବନି, ଖାଲି ଭିଡ଼ିଓ ଛଡ଼ା ଆଉ କିଛି ନା, ଘର କିଛି କାମ ନା, ଖାଲି ଭିଡ଼ିଓ।
ସବୁ ଜାଣିଛି, ଟିକେ ଅପେକ୍ଷା କର ହେଲା। ମୋର ଲୁଣ ମାଛ ଖାଅ, ବଡି କର, ଗୋଟେ ବାର
ଲୁଣ ମାଛ ଖାଇକି ବଡି ନୁହେଁ ତ, ସେ ଖାଲି ଗାଡ଼ି ବଢ଼ିବ ଆଉ କିଛି ନା।
କିଏ କହିଲା ବଡି ବଡି ହବ? ଦେଖିଲ ଷ୍ଟେମିନା
କାଇଁ ସିକ୍ସ ପ୍ୟାକ୍ ନାହିଁ, କାଇଁ ପ୍ୟାକ୍ ନାହିଁ, ପ୍ୟାକ୍ ନାହିଁ, ଖାଲି ଫ୍ୟାଟ୍ ଫ୍ୟାଟ୍, ଖାଲି ଫ୍ୟାଟ୍, ଖାଲି ଫ୍ୟାଟ୍ ଅଛି ତା ହେଲା।
ହେଇ ଦେଖିଲେ ହେଇ ବଡି ପୁରା ପେଗ ପେଗ ରାତିରେ ବାହାରିବ।
ଆମର ଆଉ ଗୋଟେ ଭାଇ ଦେଖ, ଏଇ ଦେଖ ସିକ୍ସ ପ୍ୟାକ୍ କରୁଛୁ, ଏଇ ଦେଖ କେରକ କରୁଛି ଦେଖ, ସେ ଖାଲି ପ୍ୟାକ୍, ଏଇ ତା ଦେହରେ ଜମା ମାଂସ ନାହିଁ, ଖାଲି କଣ୍ଟା, ଖାଲି ପ୍ୟାକ୍ ପ୍ୟାକ୍ ପ୍ୟାକ୍। ଏ ବାବାରେ କି ପ୍ୟାକ୍ କରୁଛ ଦେଖୁଛୁ ତ, ବଣ ଭିତରେ ବସି ଯାଉଛି ଭାଇ, ମୁଁ ଦେଖ କେର କେର କରୁଛି, ଉଳି ପଡୁଛି ମାଙ୍କଡ଼ ରଖେଇ।
No, no.
ଏ ବାଡ଼ା ବାହୁବଳି ବଡ଼ ଭାଇ।
ତ ଫାଇନାଲ ସାଙ୍ଗମାନେ ବାଁସ କାଟା ଏବେ ସରିଗଲା। ଦେଖନ୍ତୁ ଏଇ ବାଁସ କାଟା ହେଇ ପଡ଼ିଛି ଏବେ। ତ ଆମର ବିକାଳା ପିକଅପ୍ ଆସିବ, ପିକଅପ୍ରେ ବହିକି ନେଇଯିବା। ଭାଇ ଯିବା ଘରକୁ।
ଆମମାନଙ୍କ ଦେହର ଗତ୍ର ବାଣ୍ଡ ନାହିଁ, ଆମେ ପିକ ବାଣ୍ଡ ବାଁସ ନେଇକି ଯିବା। ଏଇଟା ଶଳା ଏକ ନମ୍ବର ପିତରୁ ହେଲା।
ନା ଭାଇ ଖରା ବହୁତ ହେଇଛି ନା, ଆମ ଘର ପାଖରେ ବହୁତ ରାସ୍ତା, ଏମାନେ କହୁଛନ୍ତି କାନ୍ଦି ନେଇଦେ ହେଲା।
ଚାଲ ସମସ୍ତଙ୍କ ଘରକୁ ବଡି ଅଧିକା, ଇଆରେ କାଟି ନେବି ସରିବନି, ଇଏ ଶଳା ବାଁସ ନେଇପାରିବ।
ହଉ ସାଙ୍ଗମାନେ ଘରେ ପହଞ୍ଚି ଦେଖା ହେଲା, ଚାଲ।
ଦେଖ ଚାଲ
ହଉ ଦେ ହେଇ ଆର ସେ ବୋଲେ ସାଙ୍ଗମାନେ ଦେଖନ୍ତୁ, ଏଟା ଆମ ଗାଁ ମନ୍ଦିର, ଏଟା ପାର୍ବତୀ ମନ୍ଦିର, ଏଟା ଶିବ ମନ୍ଦିର ହେଲା। ଆମେ ବସିଛେ 3 ଜଣ, ଚାଲ
ଆମ ଗାଁକୁ ଫାଷ୍ଟ ଷ୍ଟାର୍ଟିଂ କରିବା ମାନେ ମନ୍ଦିର।
ମନ୍ଦିର। ତ ଫାଇନାଲ ସାଙ୍ଗମାନେ ଆମେ ସେ ଘରେ ଆସି ପହଞ୍ଚିଗଲୁ। ଏବେ ଟାଇମ୍ 2ଟା। ତ ଫାଇନାଲ ସାଙ୍ଗମାନେ ଏବେ ଯାଉଛେ ବାଁସ ଆଣିତେ ଆମ ପିକଅପ୍ ନେଇକିରି। ତ ଆଜି ଚେକିଂ ଆସିବ ନା, ତ ଆଜି ଘର କରିଦେବ ନିହାତି। ତ ଭାଇଙ୍କୁ ଚାଲିଛି ଡ୍ରାଇଭର ହେଇ ବାହାରେ ବସିଛନ୍ତି ସମସ୍ତେ। ଓ ହାଇ ହାଇ କହିଦିଅ, ହାଇ କହିଦିଅ। ସାଙ୍ଗମାନେ ଦେଖନ୍ତୁ ଏବେ ଥଣ୍ଡା ପିଇ ଚାଲିଛି। ଥଣ୍ଡା ପିଇ ସାରିଲା ପରେ ଯିବ ବାଁସ ଆଣିତେ। ଆମ ପିକଅପ୍ ଅଛି ଏଠି, ପିକଅପ୍ରେ ବାଁସ ଆଣିବୁ, ତାପରେ ଆପଣ ଦେଖିବେ। ଆଉ ଭିଡ଼ିଓ ଚଳି ରୁହନ୍ତୁ
ମୁଁ ଆଉ ଏତିକି
ସାଙ୍ଗମାନେ। ଏ ଖରା ପାଗକୁ ଏ ଥଣ୍ଡା ବଢ଼ିଆ ପୁରା।
ମଦ
ମୁଁ ତ ଖାଇନୁ। ତ ସାଙ୍ଗମାନେ ଦେଖନ୍ତୁ ଏବେ ଥଣ୍ଡା କିଏ ସରିଲା, ଏବେ ଏକ୍ସଟ୍ରା ପିକଅପ୍ରେ ଯିବା କେଇଠି ବାଁସ ଆଣିତେ। କ'ଣ କହୁଛ?
ଆମମାନଙ୍କର ତ ଦେହର ଗତ୍ର ନାହିଁ, ୟା ଦେହରେ ବି ଗତ୍ର ବାଡ଼ ନାହିଁ, ସେଇ ନାଗି ହଉଛି ଆମେ ନେଇଯାଉଛେ। ସାଙ୍ଗମାନେ ଦେଖନ୍ତୁ ପିକଅପ୍ ଆଇଲା, ପିକଅପ୍ରେ ମାତ୍ର 10ଟା ବାଁସ ଆସିବ। ଆମେ ଯାଉଛେ 10 ଜଣ ମଣିଷ, ଦେଖିଲାକୁ ଆଇବ 10ଟା ବାଁସ, ପିକଅପ୍ ନେଇଯାଉଛେ।
ହଉ ଆଉ ସାଙ୍ଗମାନେ ବହି ହବନି ଖରାର ହେଲା। ହଉ ଚାଲ, ହଉ ଚାଲ ଚାଲ ପହଞ୍ଚି ଦେଖା।
ଢେର ଖରା ଭାଇ, ଦୁର୍ବଳ ପେଲୁଛୁ, ଥଣ୍ଡା ମାନେ ସବୁ ଦୁର୍ବଳ ପେଲୁଛୁ।
ଚାଲ ଚାଲ ପଇସା। ଏବେ ଗାଡ଼ିରେ ବସିଗଲେ ତ ଯେଉଁଠି ବାଁସ ସେଠି ପହଞ୍ଚି ଦେଖାବା।
Later.
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ବାଁସ ଲୋଡ଼ ସରିଗଲା। ଦେଖନ୍ତୁ ଗାଡ଼ି ଉପରେ ଦେଖନ୍ତୁ। ତ ଆମର ବାଁସ ଲୋଡ଼ ସରିଗଲା, ତାପରେ ଘରକୁ ଯିବା।
ତାରି ଭିତରେ ଚଢିଆ ରହିବ, ଆମେ ଏପଟେ ଯିବା।
ତ ସାଙ୍ଗମାନେ, ଫାଇନାଲି ଆମ କାମ ସବୁ ସରିଗଲା।
ଖୋଲି ଯାଉଛି, କିଛି
ଭାଇଙ୍କର କାମ କରି ନୁଗି ଫେରିଗଲାଣି। ଆରେ ଗାମଛା ନୁଗିଟା।
ଯେଟା ଗୋଟେ ଖୋଲି ଯାଉଛି।
ହଉ, ତ ଘରକୁ ଯିବା, ଗାଧିବା, ଦେଖାଇବା।
ଖାଇବା।
ଫାଇନାଲି ମୁଁ ପୁରା ଆମର ଓଡ଼ିଶାରେ ସୁଇମିଂ ପୁଲ୍ ଆସି ପହଞ୍ଚିଗଲି।
ଏଇଟା ଉଠା।
ସୁଇମିଂ ପୁଲ୍ ଦେଖନ୍ତୁ, ଏଇଟା ଆମ ସୁଇମିଂ ପୁଲ୍ ହେଲା।
ସେଇଟା ସୁଇମିଂ
ତ ଏଇ ଜାଗାରେ ଆମେ କେବେ ଗାଧେଇବୁ। ଦେଖ, ଏଇଟା ଡେଲି ଗାଧେ। ତ ଗାଉଁଲି ଷ୍ଟାଇଲରେ, ଗାଉଁଲି ଟେପ୍ରେ, ସରକାର ଟେପ୍ରେ ଗାଧିବ, କି ମଜା ଶାନ୍ତି। ଆସନ୍ତୁ, ମୁଁ ଗାଧିବି, ତ ଆପଣ ଏନ୍ଜୟ କରନ୍ତୁ ହେଲା। ଓହୋ ଓହୋ
ଏଇଟା ଉପରକୁ ଉଠା।
ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ କହିପାରିବେ? ଜାଲ ନିଏ, ପୁରୁଳ ଏଇଟା ଘଷିଲେ ସାଙ୍ଗମାନେ, ଏଇଟା ଘଷିଲେ ମଣିଷ କଳା ମଣିଷ ଗୁରା ହେଇଯିବ ହେଲା।
ପୁରୁଣା କିସ?
ତ ଦେଖନ୍ତୁ କେତେ କଳା ଅଛି, ଏବେ ଘଷିଲେ ଗୁରା ହେଇଯିବ ହେଲା। ତ ଆମ ସାଙ୍ଗମାନେ, ଆମ ଗାଁରେ ଏଇଟା ଆମ ପୁରୁଳକୁ ଲୋକ ଯାକୁ ଜାଲ ବି କୁହନ୍ତି ହେଲା।
ପୁରୁଣା।
ଏଇଟା ଘଷିଲା ପରେ ପୁରା ମୋ କଳାରେ ଗୁରା ହେଇଯିବ ପୁରା ହେଲା, ଗୁରା।
ମଥାର ପାଣି ନିଅନି, କିଏ ମନା କରିନି ଯେ ତମକୁ?
ହଁ, ଦେଖନ୍ତୁ ଫାଇନାଲି ପୁରା ମୁଁ ଗୁରା ହେଇଗଲି ନା, ଦେଖିପାରିଲେ? ଆପଣ ବି ସାବୁନ ମାରନ୍ତୁ ଆଉ ଏ ଜାଲକୁ ଘଷନ୍ତୁ, ଏଇଟା ଗୁରା ହେବେ ହେଲା। ତ ସାଙ୍ଗମାନେ, ଏବେ ମୋ ଗାଧା ସରିଲା, ଏକଥା ଦେଖାବ ଖାଇବା ବେଳେ। ତ ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ ଗାଧିକି ରେଡ଼ି ହେଇଛି। ଏବେ ଦେଖନ୍ତୁ ଖାଇତେ ବସି, ଦେଖନ୍ତୁ ଭାତ ଅଛି। ତ ଆଜି ସୋମବାର ଅଛି, ସୋମବାର ଡାଲମା ହେଇଛି। ଆଉ ଏଇଟା କ'ଣ ଏଟା ସ୍ନେହ?
ଅମୃତଭଣ୍ଡା ଭଜା।
କ'ଣ?
ଅମୃତଭଣ୍ଡା ଭଜା ହେଇଛି।
ଅମୃତଭଣ୍ଡାକୁ ଭଜା ହେଇଛି। ଏଇଟା କ'ଣ ହେଇଛି? କ'ଣ ଏଟା?
ତମେ ନ ଖାଅ, ମୁଁ ଖାଇଦେବି।
ସାଙ୍ଗମାନେ ଲେମ୍ବୁକୁ ସ୍ନେହା ଚିପାଡ଼ି ରସ କାଢ଼ି ଲଙ୍କା ଦେଇଛନ୍ତି।
ଲୁଣ ଲଙ୍କା ଦିଆହେଇଛି।
ତ ସେମାନେ ସୋମବାର ତ ଭାତ ଏତେ ଖାଇ ହେବନି, ମାଛ ନହେଲେ ମୁଁ ଚାଲିବନି।
ସାଙ୍ଗମାନେ, ଯାହା ବି ହେଇଯାଉ ପଛେ, ମୁଁ ଖଟା ହେଲେ ମୁଁ ଆଗେ ଟେଷ୍ଟ କରେ।
ଆଜ୍ଞା, ତ ମୁଁ ତ ଖାଇପାରିବିନି ପୁରା। ସାଙ୍ଗମାନେ, ତାହେଲେ ଭାତ ଖାଇଦେବା, ଖାଇସାରିଲା ପରେ ଦେଖିବ। ଆଉ ଦେଖନ୍ତୁ ଡାଲମା କରିଦେଲେ।
ଲେମ୍ବୁ ଖଟା ପୁରା ମସ୍ତ ହେଇଛି। ଲେମ୍ବୁ ଖଟା ପୁରା ମସ୍ତ ହେଇଛି।
ମସ୍ତ ହେଇଛି ନା? ତୁମର ତ ଚାଖଣା ଦରକାର। ହଁ, ଦେଖନ୍ତୁ ଅମୃତଭଣ୍ଡାକୁ ଭଜା ହେଇଛି ନା। ସାଙ୍ଗମାନେ, ତ ଆଜିକା ପାଇଁ ବ୍ଲଗ୍ ଶେଷ କରୁଛି। ଦେଖା ହବ କାଲି ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।